ଛୁଆକୁ ଫଟୋ ଉଠେଇଲା ବେଳେ ତା ମୁହଁର ବ୍ରଣ ବାହାରୁଛି ନା କଣ କେଜାଣି।
ସାବିତ୍ରୀ ବ୍ରତ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଆରମ୍ଭ କରିବା। ମୁଁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଭ୍ଲଗ୍ ଆରମ୍ଭ କରିସାରିଲିଣି। କିନ୍ତୁ ଏବେ ଘରକୁ ଆସିଲିଣି ପୂଜା ସାରି। ପୂଜା ଆମର ସବୁ ସରିଗଲାଣି, ମନ୍ଦିରରୁ ବି ଆସି ସାରିଲିଣି। ତ କରେଣ୍ଟ ନାହିଁ, ସେଥିପାଇଁ ମୁଁ ବାଡ଼ି ପଟେ ବସିକି ଏଇ ସରବତକୁ ପିଉଛି। ଚାଲନ୍ତୁ, ଆଜି ମୁଁ କେମିତି ପୂଜା କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଟିକେ ପଛକୁ ଫେରିଯିବା। ବର୍ତ୍ତମାନ ଦେଖନ୍ତୁ, ପୂଜା ଆରମ୍ଭ କେତେବେଳୁ ହେଇସାରିଲାଣି, କିନ୍ତୁ ମୁଁ ଆସିକି ଟିକେ ଲେଟ୍ରେ ପହଞ୍ଚିଲି। ଆଉ ସମସ୍ତଙ୍କର ଶାଢ଼ୀ ପ୍ରାୟ ପୂଜା ସରିଲାଣି, ସମସ୍ତେ ପିନ୍ଧିକି ଆସି ସାରିଲେଣି। ସମସ୍ତେ ପିନ୍ଧିନାହାନ୍ତି, ଜଣେ ଜଣେ ଅଛନ୍ତି ପିନ୍ଧିବା ପାଇଁ, କିନ୍ତୁ ମୁଁ ଆସି ପଛରେ ପହଞ୍ଚିଲି। ମୋ ଶାଢ଼ୀ ଏବେ ମୁଁ ନନାକୁ ଦେଇଛି ମନ୍ତରିବା ପାଇଁ। ତ ତାପରେ ମୁଁ ଏବେ ଯିବି ପିନ୍ଧିବା ପାଇଁ। ଏଇଠି ମନ୍ଦିର ପାଖରେ ସବୁ ବର୍ଷ ଏମିତି ପୂଜା ହୁଏ। ଆଉ ମୁଁ ସେଠି ବି ଥିଲେ ଏଇଠିକି ଆସିଥାନ୍ତି ପୂଜା କରତେ, ଯେହେତୁ ଆମ ଘରେ ଅଛି ତ ଏଠି ବି ଆସିଗଲି ପୂଜା କରତେ। ମୁଁ ଯେଉଁଠି ବି ଥାଏ, କିନ୍ତୁ ପୂଜା ଏଇଠି ହିଁ ହୁଏ। ତ ଏବେ ମୁଁ ଗଲି ନୂଆ ଶାଢ଼ୀ ମୋର ପିନ୍ଧିବା ପାଇଁ। ଆଉ ପୂଜା ଦେଖନ୍ତୁ ଚାଲୁଅଛି, ଆଉ ସମସ୍ତେ ବି ପିନ୍ଧିକି ଆସିସାରିଲେଣି। ସେମାନେ ଆଗରୁ ସଂକଳ୍ପ କରିବେ। ମୁଁ ଯେହେତୁ ପଛରେ ଆସିଛି, ମୋର ତ ସବୁ ପଛରେ ପଛରେ ହିଁ ହେବ। ତ ଦେଖନ୍ତୁ ପୂଜା କେମିତି ହେଉଛି। ଏବେ ମୁଁ ନୂଆ ଶାଢ଼ୀ ପିନ୍ଧି ଆସି ସାରିଛି ଆଉ ସଂକଳ୍ପ ଚାଲିଛି, ମୁଁ ମଧ୍ୟ ସଂକଳ୍ପ କରୁଛି। ତ ମୁଁ ୟା ପୂର୍ବରୁ ଯାହା ବି ସବୁ ଜିନିଷ, ପୂଜା ଜିନିଷ କିଣିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନାହିଁ। ଆଉ ସମସ୍ତେ ତ ଯେତେ ବି ୟୁଟ୍ୟୁବର ଅଛନ୍ତି, ସବୁ ସେୟାର କରିଛନ୍ତି ସାବିତ୍ରୀ ପୂଜାର ଜିନିଷ କିଣିକି। ଯାହା ବି ହଉ, ମୁଁ ବି ଆଗ ବର୍ଷ ଆପଣମାନଙ୍କୁ ସେୟାର କରିଥିଲି କ'ଣ କ'ଣ ସବୁ ଆଣିଛି, କିନ୍ତୁ ଏ ବର୍ଷ କିଛି ବି, କାଲି ବି ମୋର କିଛି ଭିଡ଼ିଓ ଆସିନାହିଁ, କାହିଁକିନା ଆମର ଯେହେତୁ ବର୍ଷିକିଆ ଦିଆ ହେଇନାହିଁ, ଯେଉଁଟା ବର୍ଷେ ପୁରିଲେ ଦିବିସା ଦିଆ ହୁଏ, ଆମର ଦିଆ ହେଇନାହିଁ। ସେଇଟା ମୁଁ ପୂଜା କରିବି କି କରିବିନି, ଏମିତି ବହୁତ ଗୋଟେ ଦ୍ୱନ୍ଦ୍ୱରେ ଥିଲି। ଫାଇନାଲି ଆଜି ସକାଳେ ମୁଁ ନନାଙ୍କୁ ପଚାରିଲି, ଆମ ମନ୍ଦିରର ଯିଏ ନନା ଅଛନ୍ତି ତାଙ୍କୁ ପଚାରିଲି, ଆଉ ସେ କହିଲେ ହେବ ବୋଲି, କାହିଁକିନା ଯିଏ ଆମକୁ ଛାଡ଼ି ଚାଲିଯାଇଛନ୍ତି ସିଏ ହେଉଛନ୍ତି ମୋଠୁ ସାନ, ତ ମୁଁ କରିପାରିବି, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆଜି ଫାଇନାଲି ହେଲା ମୁଁ ପୂଜା କରିବି ବୋଲି। ଆଉ ସେଥିପାଇଁ ସକାଳେ ଭିଡ଼ିଓ ଆରମ୍ଭ କଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ କ'ଣ, ଏମିତି ହିଁ ପୂଜା ସବୁ ଚାଲୁଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୂଜା କେମିତି ଲାଗିଲା ନିଶ୍ଚୟ କମେଣ୍ଟ। ସଂକଳ୍ପ ସରିଲା ପରେ ଏବେ ବାନ୍ଧିବି ବ୍ରତ। ଦେଖନ୍ତୁ, ମୁଁ ବ୍ରତ ଏଠି ବାନ୍ଧୁଛି। ଆଉ ତ ଭୋଗ ତ ସେମାନେ ସବୁ କଟାକଟି କରିସାରିଲେଣି, ଆପଣମାନେ ତ ଦେଖୁଛନ୍ତି। ତାପରେ ଭୋଗ ଏଠି ନନା ଲଗେଇ ସାରିଲା ପରେ, ଏଠି ସରିଲା ପରେ ମୁଁ ଯିବି ମନ୍ଦିରକୁ। ମନ୍ଦିରକୁ ମୋର ସବୁ ମାସ ଅମାବାସ୍ୟାରେ ପ୍ରତିକାର ପୂଜା ହୁଏ, ଲୁସିର, ମୋର ଆଉ ତା ବାପାଙ୍କର। ତ ମୁଁ ଯିବି ସେଠିକି, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସମସ୍ତେ ଭିଡ଼ିଓ ଚାଲିଛି। ତୋର ଗେଲି ଛାଡ଼ିନେ ସବୁ ଦେଖ।
ହୁଁ। ସେ ଟିପଟିପା। ସୁମନ କହୁଛି ସେ ଆଗକୁ ଆସିବ ବୋଲି, ତାକୁ ଟିକେ ଛାଡ, ସେ ଆଗକୁ ଆସିବ ସୁମନ।
ମୁଁ କାହିଁ ଫଟୋ ଉଠଉ ନାହିଁ? ସାଇଡ ସାଇଡ ହଉନ, ସେଲ୍ଫି ନିଆଯିବ ଲାଷ୍ଟ। ପୂଜା ସରିଲା ପରେ ସମସ୍ତେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। କୋଉଠି ମୋ ପାଖରେ ଠିଆ ହବ, ଠିଆ ହବ। ଏଇ ବା ହେଇଛି ଲୋ। କାହାର ତୁ ପଠଉନା ହେଲେ ଭିଡିଓ ଲୋ, କାହାର ପଠଉ। ଏଠି ବଡ଼ ମା ସମସ୍ତଙ୍କୁ ଭୋଗ ଦଉଛି ଛୁଆମାନଙ୍କୁ। ଆମର ଫାଇନାଲି ସରିଗଲା ଏବେ ପୂଜା। ଆଉ ତାପରେ ମୁଁ ମନ୍ଦିରକୁ ଏବେ ଯିବି, ମନ୍ଦିରରେ ପୂଜା କରିବା ପାଇଁ। ଦେଖିଲେ, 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 ଇଏ ଗୋଟେ ଛୁଆକୁ ଫଟୋ ଉଠେଇଲା ବେଳେ ତା ମୁହଁର ବ୍ରଣ ବାହାରୁଛି ନା କଣ କେଜାଣି। ଏଠି ଆମର ପୂଜା ହଉଥିଲା ମନ୍ଦିର ପାଖରେ। ହଁ, ଭୋଗ ପାଇଁ ଅଛି।